ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 10,031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠାରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 720 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 708 ନୂଆ ମାମଲା ସାମ୍ନାକୁ ଆସିଛି। ଅନୁଗୁଳରୁ 456, ବରଗଡ଼ରୁ 450, ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302, ବାଲେଶ୍ୱରରୁ 230, ଭଦ୍ରକରୁ 248, ବଲାଙ୍ଗୀରରୁ 274, ଢେଙ୍କାନାଳରୁ 244, ଗଞ୍ଜାମରୁ 209, କେନ୍ଦ୍ରାପଡ଼ାରୁ 243, ନୟାଗଡ଼ରୁ 269 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 183, ଦେବଗଡ଼ରୁ 118, ଜଗତସିଂହପୁରରୁ 115, କେନ୍ଦୁଝରରୁ 166, କୋରାପୁଟରୁ 142, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 132, ସୋନପୁରରୁ 169, ଗଜପତିରୁ 89, ମାଲକାନଗିରିରୁ 62 ଏବଂ କନ୍ଧମାଳରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଗତ 3 ଦିନରେ 3% ଖସିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2197 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଆଜି ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ପୁରୀରୁ 2 ଜଣଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦେଖିବା, ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଟିକେ ଆଶ୍ୱସ୍ତିର ଖବର, ଯେତେବେଳେ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିଲା ମୃତ୍ୟୁ ସଂଖ୍ୟା, ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଟିକେ କମ୍ ରହିଛି। ଆଜି 24 ଘଣ୍ଟା ଭିତରେ ଆଉ 17 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2197 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେପଟେ ଆଜି ରେଡ୍ ଜୋନ୍ରେ ରହିଛି ରାଜ୍ୟର 26 ଜିଲ୍ଲା। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଆଜି ମଧ୍ୟ ରେଡ୍ ଜୋନ୍ରେ ସାମିଲ ଅଛି। ଏବେ ନଜର ପକାଇବା କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା କେତେ ଅଛି। ଖୋର୍ଦ୍ଧା ଜିଲ୍ଲା 14,529 ଆକ୍ଟିଭ କେସ୍ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ 11,139 ଆକ୍ଟିଭ କେସ୍ ଅଛି। ସେଇଠି କଟକର ଆକ୍ଟିଭ କେସ୍ ସଂଖ୍ୟା ହେଉଛି 7704, ବରଗଡ଼ର 4539, ସମ୍ବଲପୁରର 4712 ଆକ୍ଟିଭ କେସ୍ ଅଛି। ପୁରୀ ଜିଲ୍ଲାରୁ 3957 ଆକ୍ଟିଭ କେସ୍ ଅଛି। ଅନୁଗୁଳରୁ 4128 ଆକ୍ଟିଭ କେସ୍ ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ 3124 ଆକ୍ଟିଭ କେସ୍ ଅଛି। ସେଇଠି ଝାରସୁଗୁଡ଼ାରେ 3135, କଳାହାଣ୍ଡିରେ 3895, ବଲାଙ୍ଗୀରରେ 2718, ଯାଜପୁରରେ 2703, ନୂଆପଡ଼ାରୁ 2380, ନୟାଗଡ଼ରୁ 2101, ବାଲେଶ୍ୱରରେ 2182, ମୟୂରଭଞ୍ଜରେ 1872, ଗଞ୍ଜାମରେ 1873, ଭଦ୍ରକରୁ 1801, ବୌଦ୍ଧରେ 1790, ରାୟଗଡ଼ାରେ 1307, ଜଗତସିଂହପୁରରେ 1296, କେନ୍ଦୁଝରରେ 1082, ସୁବର୍ଣ୍ଣପୁରରେ 1386, କୋରାପୁଟରେ 1262, ଢେଙ୍କାନାଳରେ 1207, କେନ୍ଦ୍ରାପଡ଼ାରେ 1169 ରହିଛି ଆକ୍ଟିଭ କେସ୍ ସଂଖ୍ୟା। ଦୁଇ ଦିନର ସଟ୍ଡାଉନ୍ ପରେ ଖୋଲିଲା ମାର୍କେଟ। ପନିପରିବା ଦୋକାନ ସାଙ୍ଗକୁ ଗ୍ରୋସରୀ ଏବଂ ଅତ୍ୟାବଶ୍ୟକୀୟ ଦୋକାନ ବି ଖୋଲିଛି। ଆଜି ସକାଳୁ ଭୁବନେଶ୍ୱରର ବିଭିନ୍ନ ମାର୍କେଟ ଖୋଲିବା ପରେ ପରିବା ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ହେଲେ ପୂର୍ବାପେକ୍ଷା ଲୋକେ କିଛିଟା ସଚେତନ ଥିବା ଦେଖିବାକୁ ମିଳିଛି। ଏପଟେ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ ତାଗିଦ ମଧ୍ୟ କରାଯାଉଛି। କେମିତି ରହିଛି ବର୍ତ୍ତମାନ ମାର୍କେଟର ସ୍ଥିତି, ଲୋକେ କେତେ ନିୟମକୁ ନେଇ ମାନୁଛନ୍ତି ଏବଂ କେତେ ଅବହେଳା କରୁଛନ୍ତି, ସିଧାସଳଖ ସ୍ଥିତି ପରଖିବା। ଯିବା ୟୁନିଟ୍ 4 ମାର୍କେଟକୁ, ସେଠାରେ ଅଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ସମୟ ବଢୁଛି ଏବଂ ସମୟ ସହ ଗହଳି କଣ କେମିତି ଦେଖୁଛନ୍ତି ଆପଣ ୟୁନିଟ୍ 4 ମାର୍କେଟରେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ 4 ନମ୍ବର ମାର୍କେଟରେ, ଯାହା ହାଟ ଭିତରୁ ରାସ୍ତା ଉପରକୁ ବାହାରି ଆସିଛି। ସରକାରଙ୍କର ଉଦ୍ୟମ ରହିଛି ବା ପ୍ରଶାସନର ଉଦ୍ୟମ ରହିଛି ଲୋକମାନଙ୍କ ଭିତରେ ସଚେତନ କରିବା, କରୋନା ଗ୍ରାଫିକ୍ସକୁ କମ୍ କରିବା, କରୋନା ଚେନ୍କୁ ଭାଙ୍ଗିବା।
ଏବଂ କିନ୍ତୁ ଦେଖନ୍ତୁ, 2 ଦିନର ସପ୍ତାହାନ୍ତ ସଟଡାଉନ୍ ପରେ ଏବେ ଏହା ହେଉଛି ପରିବା ବଜାର ବାସ୍ତବିକ ଦୃଶ୍ୟ। ଲୋକମାନେ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଧାର୍ଯ୍ୟ ହୋଇଥିବା ନିୟମକୁ ମାନୁନାହାନ୍ତି। ଯାହା ନିୟମ ରହିଛି କି ବିଡିଏର ନିୟମ ରହିଛି ଯେ ପ୍ରତି ପିଣ୍ଡି ଭିତରେ ଅତି କମରେ 2 ଫୁଟ କି 3 ଫୁଟର ଦୂରତା ରହିବା ଦରକାର, କିନ୍ତୁ ଏଠି ତାହା ପରିଲକ୍ଷିତ ହେଉନାହିଁ। ଗ୍ରାହକମାନେ ମଧ୍ୟ ଯେହେତୁ କାଳେ ବଜାରରେ ସର୍ଟେଜ ପଡ଼ିଯିବ, ସେଥିପାଇଁ ସେମାନେ ଭୟଭୀତ ଏବଂ ନେଇକି ଆସୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ଜିନିଷ କିଣୁଛନ୍ତି। ଆମେ ବିଭିନ୍ନ ବ୍ୟବସାୟୀଙ୍କୁ ବି ପଚାରି ବୁଝିବା। ଆପଣ ନାଁ କ'ଣ?
ପୂର୍ଣ୍ଣ।
ଆଚ୍ଛା, ଆପଣ ଯେଉଁ ବ୍ୟବସାୟ ଆଜି କରିଛନ୍ତି, 2 ଦିନ ପରେ ହାଟ ବଜାର ଓପନ୍ ହେଇଛି, ଆପଣଙ୍କୁ ମାନେ ଲୋକମାନେ ଅଧିକ ଭିଡ଼ ହେଉଛନ୍ତି ନା କମ୍ ଅଛନ୍ତି?
ନାଇଁ, ଭିଡ଼ ନାହାନ୍ତି, ସେଇ ଭିଡ଼।
ଆପଣ କୋଭିଡ ନିୟମ ମାନୁଛନ୍ତି?
ହଁ, କୋଭିଡ ନିୟମ ମାନିକି ମାସ୍କ ପିନ୍ଧିଛୁ। ଆଉ କୋଭିଡ ନିୟମ କ'ଣ, ଗରାଙ୍କୁ ଦଉଛୁ, ମାସ୍କ ପିନ୍ଧିଛୁ, ଆଉ କ'ଣ।
କିନ୍ତୁ ପ୍ରଶାସନର କହିବା କଥା ଯେ ପ୍ରତି ପିଣ୍ଡି ଭିତରେ ଅତି କମରେ 2-3 ଫୁଟର ଦୂରତା ରହିବା କଥା, ଆପଣ ତ ସେମିତି ରଖିନାହାନ୍ତି।
ପେଣ୍ଡି ଦେଖିଲେ ଏତିକି କେତେ ଅଛି, ଆମେ ଏତିକି ଡିଷ୍ଟାନ୍ସରେ ରହୁଛୁ, 2-3 ଫୁଟ ରହିବନି ତ ଆମର ତ।
ଦେଖନ୍ତୁ କ'ଣ କହୁଛନ୍ତି ସାଧାରଣ ଗ୍ରାହକ, ସେମାନଙ୍କର ପ୍ରତିକ୍ରିୟା ନେବା। अच्छा, आप बोलिए कि 2 दिन के बाद ही यहाँ का मार्केट ओपन हुआ है, उसका असर क्या पड़ा है यहाँ पर?
ये 2 दिन का ही मार्केट यहाँ ओपन हुआ है, तो अब कैसा असर हो रहा है ये देखिएगा इधर।
इसका मतलब ये है कि लोगों ने सेल्फ डिस्टेंस मेंटेन करते हैं या नहीं करते?
लोग भाई डिस्टेंस मेंटेन रखो और मास्क लगा के रखो, ये सभी लोगों का इसमें भलाई है।
लेकिन भीड़ भाड़ यहाँ चल रहा है।
भीड़ भड़ाका मत करो, दूर दूर अपनी सब्जी मंडी रखो और दूर दूर ही अपना डिस्टेंस मेंटेन रखो।
ଦେଖନ୍ତୁ, ଯାହା ଲୋକଙ୍କର ମତାମତ ଅଛି, ସେମାନେ ପ୍ରଶାସନ ଦ୍ୱାରା ଧାର୍ଯ୍ୟ ହୋଇଥିବା ନିୟମକୁ ମାନୁଛନ୍ତି, କିନ୍ତୁ ତଥାପି ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି। ମାସ୍କ ଠାରୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, 2 ଦିନର ସପ୍ତାହାନ୍ତ ସଟଡାଉନ୍ ପରେ ମାର୍କେଟ ଖୋଲିଛି ସତ, କିନ୍ତୁ ଲୋକ ଏବେ ବି ସଚେତନ ହେବାର ଆବଶ୍ୟକତା ଅଛି, ଯାହା ନହେଲେ କରୋନା ସଂକ୍ରମଣକୁ ରୋକି ହେବ ନାହିଁ। ବନ୍ଦିତା।
ବିଲକୁଲ କିଛି ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମଣ ଉପରେ ରୋକ ଲାଗିପାରୁନାହିଁ ଏବଂ ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ପ୍ରଶାସନ ତରଫରୁ। କିନ୍ତୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ବର୍ତ୍ତମାନ ସଚେତନ ଆଉ ସତର୍କ ଆହୁରି ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଟୀକାକରଣ କେନ୍ଦ୍ରରେ କରୋନାକୁ ଆମନ୍ତ୍ରଣ, କାହା ମୁହଁରେ ବି ମାସ୍କ ନାହିଁ, କଟକଣା ବି ମାନିଲେନି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଉଗ୍ରତାର ବିଦ୍ୟାଳୟ ଟୀକାକରଣ କେନ୍ଦ୍ରର। 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଆଜିଠାରୁ ପୁଣି ଟୀକାକରଣ ଆରମ୍ଭ ହୋଇଛି। ଟୀକା ନେବାକୁ ଆଜି ସକାଳୁ ଜେକେପୁର ଟୀକାକରଣ କେନ୍ଦ୍ରରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ଫୁରେ ଉଡ଼ାଇ ଦେଇଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଆସି ଓଲଟି ମହାମାରୀକୁ ଆମନ୍ତ୍ରଣ କରୁଛନ୍ତି ଲୋକେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭିଡ଼ ନିୟନ୍ତ୍ରଣ ପାଇଁ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଥିଲେ ନା ପୋଲିସ। ଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କଟକରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ମେଗା କ୍ୟାମ୍ପରେ ଟୀକା ନେଉଛନ୍ତି ଲୋକେ। ସକାଳ 9ଟାରୁ ଟୀକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯାଉଛି। ଇଣ୍ଡୋର ହଲ୍କୁ ଟୀକା ନେବାକୁ ଆସିଥିବା ଲୋକଙ୍କୁ ପ୍ରଥମେ ଟୋକନ ଦିଆଯିବ, ତାପରେ ସେମାନେ ନିଜର ଆଧାର କାର୍ଡ ଦେଖାଇ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ଇଣ୍ଡୋର ଷ୍ଟାଡିୟମରେ ମୋଟ 10ଟି କାଉଣ୍ଟର କରାଯାଇଛି। ଦିନକରେ 800ରୁ 1000 ଲୋକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ ଟୀକାକରଣର ଏଭଳି ବ୍ୟବସ୍ଥାକୁ ନେଇ ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଇଣ୍ଡୋର ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, 9ଟା ତ ବାଜି ସାରିଲାଣି, ବର୍ତ୍ତମାନ ଟୀକାକରଣ ଆରମ୍ଭ ହୋଇଯିବଣି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି ଏବଂ ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଟୀକାକରଣ ମହା ମେଗା କ୍ୟାମ୍ପ ଟୀକାକରଣ ଆରମ୍ଭ ହୋଇଯାଇଛି କଟକ ସହରର ଇଣ୍ଡୋର ଷ୍ଟାଡିୟମରେ। ଇଏ ହେଉଛି ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ ଆଉ ଦେଖିପାରିବା, ଯାହା ବିଭିନ୍ନ ପ୍ରକାର କହିବା ସମସ୍ତେ କହିବା ଏଡିଏମ୍ ଠୁ ଆରମ୍ଭ କରି ସିଏମସି କମିଶନର, ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ସିଷ୍ଟମ କୁହାହେଇଥିଲା, ଗତକାଲି କୁହାହେଇଥିଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ବାହାରେ ଲାଇନରେ ଆସିବେ, ଲାଇନ୍ ଆସିଲା ପରେ ତାଙ୍କୁ ଗୋଟେ ଟୋକନ ସିଷ୍ଟମ କରାଯାଇଛି। ଟୋକନ ସିଷ୍ଟମ ପରେ ସେମାନଙ୍କ ଭିତରୁ ଆସୁଛନ୍ତି, ସେମାନଙ୍କ ଆଧାର କାର୍ଡ ଦେଖେଇକି ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ ଚେୟାର ଦେଖିବେ, ଯାହା ଚେୟାର ବସିଛନ୍ତି। ଅନ୍ୟପଟେ ଯେଉଁ ଅପେକ୍ଷିତ ଅଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଟୀକାଧାରୀ, ଯେଉଁ ସେକେଣ୍ଡ ଡୋଜ୍ ଟୀକାଧାରୀ ଅପେକ୍ଷା ଅଛନ୍ତି, ଅନ୍ୟପଟେ ଦେଖିବେ ଟୀକା ନେଉଛନ୍ତି। ପୁରା ବ୍ୟବସ୍ଥା ରହିଛି। ବ୍ୟବସ୍ଥା ଭିତରେ ଆଜି ଟୀକାକରଣ କରାହେଇଛି। ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ପ୍ରକାଶ ଥିଲା ଯେ 5 ଟୀକା ମିଳିନଥିଲା, ସେ ନେଇଥିଲେ। ଆମ ସହିତ ଏଡିଏମ୍ ଅଛନ୍ତି ଉମେଶ ରାୟ କଥା ସାର୍, ଆଜି ଯେହେତୁ ଗୋଟେ ମହା ମେଗା କ୍ୟାମ୍ପ ବ୍ୟବସ୍ଥା କରାହେଇଛି, ଆଉ କିପରି ବ୍ୟବସ୍ଥା ଦେଖୁଛନ୍ତି?
ନାଇଁ, ସବୁ ତ ଅର୍ଗାନାଇଜଡ ୱେରେ ହେଇଯାଇଛି। ଆମେ ଆଜି ଷ୍ଟାର୍ଟିଂରେ 600 ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବୁ। କାଲିଠୁ 1000 ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ଆଜିର ମାନେ ସ୍ଥିତି ଆସେସ୍ କଲା ପରେ ଆମେ ନେକ୍ସଟ ଇଏକୁ ଯିବୁ।
ସାର୍, ଯାହା ଦେଖିଲୁ ବାହାରେ ମଧ୍ୟ ଲୋକଙ୍କ ଲାଇନ୍ ଅଛି, ଲୋକମାନେ ମଧ୍ୟ ଇଣ୍ଟରେଷ୍ଟ
ନାଇଁ, ବହୁତ ଜଲ୍ଦି ଆମେ ସେ ଲାଇନଟାକୁ କମ୍ କରେଇଦେବୁ। ଆମେ ତାଙ୍କୁ ସ୍ଲଟ୍ ୱାଇଜ୍ ଟୋକନ ଦେଇକିନା ଡାକିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ନୋଡାଲ ଅଫିସ ସହିତ ଏଡିଏମଙ୍କର, ଯେ ଲୋକମାନେ ସିଷ୍ଟମେଟିକ୍ ଆସୁଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି, ଯେମିତି ନିଜର ଆଧାର କାର୍ଡ ଦେଖୁଛନ୍ତି। ଦେଖନ୍ତୁ, ନିଜର ଆଧାର କାର୍ଡ ଦେଖି ପଞ୍ଜୀକରଣ କରାଯାଉଛି। ଲୋକମାନେ ବସିଛନ୍ତି, ଗୋଟେ ଗୋଟେ କରି ସିଷ୍ଟମେଟିକ୍ ଡକା ହେଉଛି। ସବୁ ପ୍ରକାର ସିଷ୍ଟମେଟିକ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି।
ବିଲକୁଲ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କରାଯାଉଛି ଟୀକାକରଣ, ମେଗା ଟୀକାକରଣ କ୍ୟାମ୍ପ ଏବଂ ସେ ନେଇ ଲୋକମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ଏବଂ ଭିଡ଼ କମାଇବାକୁ ପ୍ରଚେଷ୍ଟା ଚାଲିଥିବା ଏଡିଏମ୍ ମଧ୍ୟ ସୂଚନା ଦେଉଥିଲେ।
ମେଣ୍ଟେନ୍ କରିବା ସହିତ ଲୋକମାନଙ୍କୁ
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱର ଧଉଳି ପାହାଡ଼ରେ ମୃତଦେହ। ଜଙ୍ଗଲରୁ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା କରୁଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ନିକଟରେ ଏକ ସ୍କୁଟି ମଧ୍ୟ ରହିଛି। ସ୍କୁଟିର ନମ୍ବର ହେଉଛି OD 13 C 1481। ତେବେ ଧଉଳି ପାହାଡ଼ ପାଖ ଜଙ୍ଗଲରେ ଜଣେ ଯୁବକଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଯୁବକ କିଏ, କଣ ପାଇଁ ଯାଇଥିଲେ ଧଉଳି ପାହାଡ଼ ଜଙ୍ଗଲକୁ, କିଛି ସେ ନେଇକି ସ୍ପଷ୍ଟ ସୂଚନା ମିଳିଲାଣି କି ପୋଲିସ ତରଫରୁ?
ଦେଖନ୍ତୁ, ପ୍ରଥମେ ଯୁବକର କୌଣସି ପରିଚୟ ମିଳିପାରି ନାହିଁ। ଯଦିଓ ଗାଡି ନମ୍ବରରୁ ଆଶଙ୍କା କରାଯାଉଛି କିମ୍ବା ସନ୍ଦେହ କରାଯାଉଛି ଯୁବକ ଜଣକ ହୁଏତ ପୁରୀ ଅଞ୍ଚଳ କିମ୍ବା ପୁରୀ ଜିଲ୍ଲାର ହେଇଥାଇପାରନ୍ତି, କାହିଁକିନା ତାଙ୍କ ଗାଡି ନମ୍ବର ଯାହା ସ୍ପଷ୍ଟ ବାରି ହେଉଛି। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ପାଇପାରି ନାହିଁ। ଅନ୍ୟପଟେ ଯାହା ଜଣାପଡୁଛି, ଗତକାଲି ରାତିରେ ହିଁ ଘଟଣାଟି ଘଟିଛି କିମ୍ବା ଯୁବକର ମୃତ୍ୟୁ ହୋଇଛି। ଯଦିଓ ଏବେ ହତ୍ୟା ସନ୍ଦେହ କରାଯାଉଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଦେଖାଯାଉଛି ତାଙ୍କର ଦେହରେ କ୍ଷତ ବିକ୍ଷତ ରହିଛି, ତେଣୁ ତାକୁ ଆଶଙ୍କା କରି ପୋଲିସ ସନ୍ଦେହ କରୁଛି ତାକୁ ହତ୍ୟା କରାଯାଇଥାଇପାରେ। ତେବେ ଗତକାଲି ରାତିରେ ଯଦିଓ ଘଟଣାଟି ଘଟିଛି, ତେବେ ଗତକାଲି ରାତିରେ ସଟଡାଉନ ନାଇଟ୍ କର୍ଫ୍ୟୁ ଥିଲା। ତେବେ ନାଇଟ୍ କର୍ଫ୍ୟୁରେ ଯୁବକ ଜଣକ କାହିଁକି ଧଉଳି ସେ ଜଙ୍ଗଲକୁ ଆସିଥିଲେ, ତାଙ୍କ ସହିତ କେଉଁମାନେ ଆସିଥିଲେ ଏବଂ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ଯୁବକର ମୋବାଇଲ ମଧ୍ୟ ଜବତ ହୋଇନି। ତେଣୁ ପୋଲିସର ସନ୍ଦେହ ଅଧିକରୁ ଅଧିକ ବଢୁଛି। ହୁଏତ ୟା ପଛରେ ଗୋଟେ ବଡ କିମ୍ବା ପୂର୍ବ ଶତ୍ରୁତା ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତ ତାକୁ ଆଧାର କରି ପୋଲିସ ଏବେ ତନାଘନା କରୁଛି ଆଉ ଅଳ୍ପ ସମୟ ମଧ୍ୟରେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ। ସାଇଣ୍ଟିଫିକ ଟିମ୍ ଯିବା ପରେ ସେଠୁ ମଧ୍ୟ ନମୁନା ସଂଗ୍ରହ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡେଡ ବଡିକୁ କ୍ୟାପିଟାଲ ହସ୍ପିଟାଲ ପଠାଯିବ।
ନିହାତି ସାଇଣ୍ଟିଫିକ ଟିମ୍ ପରବର୍ତ୍ତୀ ସମୟରେ ପହଞ୍ଚିଲା ପରେ ହିଁ କିଛି ତନାଘନା ନେଇ କିଛି ସବିଶେଷ ତଥ୍ୟ ମିଳିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ପରିଚୟ କିଛି ମିଳିପାରି ନାହିଁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଚନ୍ଦନ ଯାତ୍ରାକୁ ନେଇ ପ୍ରସ୍ତୁତି। ଏଥର ବାହାରେ ହୋଇପାରେ ଅକ୍ଷୟ ତୃତୀୟା ନୀତି। ଏଥିପାଇଁ ଚନ୍ଦନ ଚକଡ଼ାକୁ ପ୍ରସ୍ତୁତ କରାଯାଉଛି। ଆଗାମୀ 12 ତାରିଖ ଦିନ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 10 ମହାରଣା ଓ ଭୋଇ ସେବକ ଉପସ୍ଥିତ ରହି ନିର୍ମାଣ କରିବେ। ବିଶ୍ୱକର୍ମା ମହାରଣା ଚାପ ନିର୍ମାଣରେ ଲାଗି ପଡ଼ିବେ। ପୁରୀରେ ଶୃଙ୍ଖଳିତ ଏବଂ କଟକଣାରେ କିଭଳି ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ସମ୍ପନ୍ନ କରାଯିବ, ସେ ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ଅନ୍ୟପଟେ ଉଭୟ କାର୍ଯ୍ୟରେ ସାମିଲ ହେବାକୁ ଥିବା ସେବାୟତଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ମେ 11ରୁ ହେବ ସେବାୟତଙ୍କର କୋଭିଡ ଟେଷ୍ଟ। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ହେବ ଆରଟିପିସିଆର ଟେଷ୍ଟ। ରଥ ନିର୍ମାଣ ସେବକ 150 ଜଣ ଏବଂ ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ପ୍ରାୟ 50 ଜଣଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚନ୍ଦନ ଚକଡ଼ାକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ଆଗାମୀ 12 ତାରିଖ ଦିନ ଯେହେତୁ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତା ପୂର୍ବରୁ କିପରି ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇପାରିବ ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଯିବା ସିଧାସଳଖ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଅକ୍ଷୟ ତୃତୀୟା ଏବଂ ଅନ୍ୟପଟରେ ଚନ୍ଦନ ଯାତ୍ରା ଉଭୟ ନୀତିକାନ୍ତିକୁ କିପରି ସଫଳ ରୂପେ କରାଯାଇପାରିବ ଏହି କୋଭିଡ କଟକଣା ଭିତରେ, ସେ ନେଇ ପ୍ରସ୍ତୁତି କେମିତି?
ଆସିଲା ଆସିଲା।
ଅକ୍ଷୟ, ଜାଣିବାକୁ ଚାହିଁବୁ, ଆଗକୁ ଯେହେତୁ ଅକ୍ଷୟ ତୃତୀୟା ଅଛି ଏବଂ ତାପରେ ଚନ୍ଦନ ଯାତ୍ରାର ପ୍ରସ୍ତୁତି ମଧ୍ୟ ଅଛି, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କେମିତି?
ପୁଣି ଥରେ କହିବାକୁ ଚାହିଁବୁ, ଏଥର ବାହାରେ ହୋଇପାରେ ଅକ୍ଷୟ ତୃତୀୟା ନୀତି ଏବଂ ଚନ୍ଦନ ଯାତ୍ରାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ। ପୁରୀରେ କିପରି ଶୃଙ୍ଖଳିତ ଏବଂ କଟକଣା ଭିତରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ହେବ, ସେ ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ।
ଚଞ୍ଚଳ ଏବଂ କିଭଳି ଭାବରେ এই ଯାତ୍ରା ରହିବ ଏବଂ ତା ପୂର୍ବରୁ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ସେ ନେଇ ମଧ୍ୟ ଆମ ସହିତ ଭୋଇ ସେବକ ଅଛନ୍ତି ରବି ଭୋଇ, ତାଙ୍କୁ ପଚାରିବୁ ଯେ କିଭଳି ଏଇ କୋଭିଡ ଟେଷ୍ଟ କରାଯିବ। ତ ଯଦି କହିବା ତେବେ ମେ 15 ଯେହେତୁ ଅକ୍ଷୟ ରହିଛି, ତେଣୁ ନରେନ୍ଦ୍ର ଚକଡ଼ାରେ କ'ଣ କ'ଣ କାମ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନରେନ୍ଦ୍ର ଚକରଆଡ଼େ ଯେଉଁଟା ଚନ୍ଦନ ଚାଳି ଆମର ଛାମଟିଆ ତିଆରି ଚାଲିଛି, ଯେଉଁଠି ମହାପ୍ରଭୁକୁ ବିଜେ କରିବେ, ଏବଂ ଆମର ନନ୍ଦାଭଦ୍ରା ପାଇଁକା ଯେଉଁ ମୁଣ୍ଡୁଳି, ଶଙ୍ଖ, ଆମର ଧାରଣା ଏବଂ ଆମର ଅନ୍ୟାନ୍ୟ ଜିନିଷ ଯାହା ଅଛି ସେଗୁଡ଼ା ସବୁ ଆମେ ବାହାର କରୁଛୁ। ଯେହେତୁ କି 12 ତାରିଖରେ ମହାରଣା ସେବକମାନେ ଆସିବେ ଏବଂ ଆମେମାନେ ରହିକି ଚାପ ନିର୍ମାଣ କାର୍ଯ୍ୟ କରାଯିବ।
ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆପଣମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ହେଉଛି। ଆପଣଙ୍କର କେତେ ସେବକ କୋଭିଡ ଟେଷ୍ଟ କରିବେ?
ଆମର ଗତ ବର୍ଷ ତ ଦେଖିଛନ୍ତି ଆପଣମାନେ, କୋଭିଡ଼ ଟେଷ୍ଟ ହେଇକି ମହାପ୍ରଭୁଙ୍କର ସେବା କରିଥିଲୁ। ଏ ବର୍ଷ ବି ଆମର ଯେହେତୁ କି କୋଭିଡ଼ ଟେଷ୍ଟ ହେଇକି ଯେଉଁମାନେ ନେଗେଟିଭ୍ ହେବେ ସେମାନେ ସବୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିବେ। ସେଥିପାଇଁକା ତ ମୁଁ ତ ପ୍ରାୟ 3 ରଥରେ ଆମର 77 ଭୋଇ ଭାଇମାନଙ୍କୁ ନେଇକି 3 ରଥରେ କାର୍ଯ୍ୟ କରିବୁ। ସେଥିପାଇଁକା ଯେତେବେଳେ ଆବଶ୍ୟକ ଲୋକ ଆମେ ଆଣି କାମ କରିବୁ, ସେମାନଙ୍କର ସବୁ କୋଭିଡ଼ ଟେଷ୍ଟ ହେବେ। କୋଭିଡ଼ ଟେଷ୍ଟ ହେଇକି ସମସ୍ତେ କାର୍ଯ୍ୟରେ ନିୟୋଜିତ ହେବେ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଯେଉଁ ଚାପ ଡଙ୍ଗାର ପ୍ରସ୍ତୁତି ପାଇଁ ଆପଣ ଦେଖୁଥିବେ ତା ସରଞ୍ଜାମ ସବୁ ଆସି ପହଞ୍ଚି ସାରିଲେଣି ଏବଂ ନିଶ୍ଚିତ ପକ୍ଷେ ମେ 12 ତାରିଖରୁ ଏଠି ବିଶ୍ୱକର୍ମା ମହାରଣାମାନେ ପହଞ୍ଚି ଏଇ ଚାପ ଡଙ୍ଗାକୁ ପ୍ରସ୍ତୁତ କରିବେ। କାରଣ ଗୋଟିଏ ପଟେ ମହାପ୍ରଭୁଙ୍କର ଗତ ବର୍ଷ ଯେଭଳି ଭାବରେ କୋଭିଡ କଟକଣା ଭିତରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ହେଇପାରିନଥିଲା ବାହାର ଚନ୍ଦନ ଚାପ, ଯାହାଫଳରେ ଶ୍ରୀମନ୍ଦିର ଭିତରେ ହେଇଥିଲା ଏବଂ ଏବେ ଚଳିତ ବର୍ଷ ପ୍ରଶାସନ ନିଷ୍ପତ୍ତି ନେଇଛି କି କଟକଣା ଭିତରେ ମହାପ୍ରଭୁଙ୍କର ଚନ୍ଦନ ଚାପକୁ, ବାହାର ଚନ୍ଦନ ଚାପକୁ ନରେନ୍ଦ୍ର ଚକଡ଼ାରେ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଖାଲି ଏତିକି ନୁହେଁ, ରଥ ଖଳାରେ ମଧ୍ୟ ଚାଳି ନିର୍ମାଣ ମଧ୍ୟ ଆରମ୍ଭ ହୋଇସାରିଛି। ତ ଭୋଇ ସେବକମାନେ ମଧ୍ୟ ଚାଳି ନିର୍ମାଣ କରୁଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯେତେ ସେବାୟତମାନେ ଚନ୍ଦନ ଯାତ୍ରାରେ ଅକ୍ଷୟ ତୃତୀୟାରେ କାମ କରିବେ ସେଇମାନଙ୍କର କୋଭିଡ ଟେଷ୍ଟ କରାଯିବ। ବାସ୍ତବିକ ଯଦି କହିବା ରଥ ନିର୍ମାଣ ସେବକ ପ୍ରାୟ 150 ରହିଛନ୍ତି ଏବଂ ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ନୀତିକାନ୍ତି କରିବେ ଯେଉଁ ସେବାୟତ ରହିବେ ତାଙ୍କର ସଂଖ୍ୟା ମଧ୍ୟ ପ୍ରାୟ 60 ରହିଛି। ତ ସେଇ ଅନୁସାରେ ଯଦି ଆମେ କହିବା କି ମୋଟାମୋଟି ଭାବେ ପ୍ରାୟ 200 ଜଣଙ୍କର କୋଭିଡ ଟେଷ୍ଟ କରାଯିବ। ଆସନ୍ତାକାଲିଠାରୁ 3 ଦିନ ଧରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ RTPCR test କରାଯିବ ସେବାୟତମାନଙ୍କର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏବଂ ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ କାଲି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।